ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। 7ଟା 11 ହେଇଛି ସକାଳ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଚାହା ବସେଇବି। ଜୟକୁ ଉଠେଇ ଦେଇକି ପାଣି ପିଇ ଦେଇକି ଆସିଛି। ଏବେ ନା ମାନେ ସକାଳ ପାଖରୁ ଦେଖୁଛି ମୋ ତଣ୍ଟିଟା ଖାଲି ଟିକେ ଟିକେ ବସି ଯାଉଛି, କାରଣ ଝିପିରି ଝିପିରି ବର୍ଷାରେ ଓଦା ହେଇଛି 2 ଦିନ ହେଲାଣି। ମୁଁ ପୁରା ଟିକେ ଝିପିରି ଝିପିରି ବର୍ଷା ପକେଇଲା ବେଳକୁ, ରେନକୋଟ୍ ପିନ୍ଧିଲା ବେଳକୁ ଗରମ ଲାଗୁଛି, ପୁରା ଝାଳ ବୁଡ଼ି ଯାଉଛି, କାଢ଼ିଦେଲା ବେଳକୁ ଫେର ଓଦା। ତ ସେଥିପାଇଁ ମୋର କ'ଣ ହେଉଛି ନା ତଣ୍ଟିଟା ପୁରା ବସି ଯାଉଛି। ଆଜି ହେଉଛି ଶନିବାର ଆଉ ଜୟର ନା ଜନ୍ମାଷ୍ଟମୀ ସ୍କୁଲରେ ପ୍ରୋଗ୍ରାମ ରଖିଛନ୍ତି, ଜନ୍ମାଷ୍ଟମୀ ସେଲିବ୍ରେସନ୍ କରିବେ। ତ ତାକୁ ମୋତେ ଏବେ ଗେଟଅପ୍ କରିବାର ଅଛି। ତ ଓଢ଼ଣୀ ବଗେରା ସବୁ ମୁଁ କାଢ଼ିକି ଫ୍ରେଣ୍ଡସ୍ ରଖିଦେଇଛି। ତ ତାକୁ ରେଡ଼ି କରିକି ନେଇଯିବା ଆଉ ତାଙ୍କର ଯେଉଁ ଆକ୍ଟିଭିଟିଜ୍ କ୍ଲାସ୍ ଗୁଡ଼ା ସେଇଟା ହେବ। ତ ଯାଉଛି। ଆଉ ଆଜି ନା ଟିଫିନ୍ କିଛି ମୁଁ ବନେଇବାର ରଖିନି, କାହିଁକିନା ଟିଫିନ୍ ବନେଇଲା ବେଳକୁ ଡେରି ହେଇଯାଉଛି। ସେଥିପାଇଁ ମୁଁ କହିଲି ତାକୁ ତ ଏବେ ଗେଟଅପ୍ ବନେଇବାରେ, ଯେଉଁ କାହ୍ନା ଗେଟଅପ୍ କରିବି ନା, ସେ ତ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆଜି ଆଉ ଟିଫିନ୍ କିଛି ରଖିନି, ତାକୁ ବିସ୍କିଟ୍ ଆଉ ନାସ୍ତା ଏମିତି କରିକି ଦେଇଦେବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆଗେ ଟିକେ ଚାହା ପିଇଦିଏ, କାରଣ ମୋ ତଣ୍ଟିଟା ବହୁତ ବସି ଯାଉଛି। ଚାହା ପିଇ ଦେଇକି ତାପରେ ତା ପଛରେ ଯାଇକି ଲାଗିବି।
ଚାଲନ୍ତୁ, ଏବେ ମୁଁ ଚା ପିଇଦିଏ। ଚା ପିଇକି ଆପଣଙ୍କ ସାଙ୍ଗରେ କଥା ହେବି, କାରଣ ତଣ୍ଟିଟା ପୁରା ଖସଖସ ହେଉଛି। ଆଉ ଭଏସ୍ ଓଭର୍ କଲାବେଳେ ନା ମୋ ସାଉଣ୍ଡଟା ମାନେ ଅଧେ ଟାଇମ୍ କ'ଣ ହେଉଛି, ଗାୟବ ହେଇଯାଉଛି, ଅଧେ ଟାଇମ୍ ଆସୁଛି। ସେଥିପାଇଁ ମ୍ୟୁଜିକ୍ ଆଜି ବେଶୀ ସମୟ ଦେଇଛି। ଚାହା ପିଇଲା ବେଳେ ନା ଚାହା ଟିକେ ମୋର ଯେଉଁ ଟି ସାର୍ଟ ଉପରେ ଢାଳିଗଲା, ସେଥିପାଇଁ ମୁଁ ଟି ସାର୍ଟଟା ଚେଞ୍ଜ କରିଦେଇଛି ଫ୍ରେଣ୍ଡସ୍। ଆଉ ଜୟକୁ ଏଠି ଦେଖନ୍ତୁ, ମୁଁ ଏବେ କୁଙ୍କୁମ ଲଗେଇ ଦେଉଛି, କାରଣ ଫାଷ୍ଟ ଯଦି ମୁଁ କୁଙ୍କୁମ ଲଗେଇ ଦେଉଛି ସେ ଶୁଖିଯିବ ଆଉ ପଗଡ଼ି ବାନ୍ଧିବା ପାଇଁ ମୋତେ ସୁବିଧା ହେବ। ଆଉ ମୋର ସେଇ ତିନିଟା ଦୁପଟ୍ଟା ନେଇଛି, ତିନିଟା ଦୁପଟ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ତିନିଟା ଦୁପଟ୍ଟାରେ ହିଁ ମୁଁ ତାକୁ ରେଡ଼ି କରିବି, କାରଣ ସର୍ଟ ଟାଇମ୍ରେ ହିଁ ତାଙ୍କ ସ୍କୁଲରୁ ମେସେଜ୍ ଆସିଛି।
ଲଗେଇକି ଫ୍ରେଣ୍ଡସ୍ ମୁଁ ରେଡ଼ି କରିଦେଇଛି। ଆଉ ଏଇ ତିନିଟା ଦୁପଟ୍ଟା ନେଇ ଆସିଛି, ଦେଖନ୍ତୁ, ଏଇଟା ଗୋଟେ କଲର୍ର ଆଉ ଏଇଟା ଗୋଟେ, ଏଇଟା ତିନିଟାରେ ତାକୁ ଏବେ ମୁଁ ରେଡ଼ି କରିବି। ତ ଦେଖିଲି ନା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଆକୁ ରେଡ଼ି କରିକି ସ୍କୁଲ ନେଇକି ଯିବା ମାନେ ଗୋଟେ ମହାଭାରତ ଯୁଦ୍ଧ ଆପଣ ଜୟ କରିଯିବେ, କିନ୍ତୁ ଆକୁ ମାନେ ସ୍କୁଲ ରେଡ଼ି କରିକି ନେଇଯିବା ବହୁତ କଷ୍ଟ। ସାଙ୍ଗେ ସାଙ୍ଗେ ଲଗେଇଦେଲି, ମୁଁ କହିଲି ଶୁଖିଗଲେ ନା ପଗଡ଼ିଟା ବାନ୍ଧିଦେବି ବୋଲି। ମୁହଁଟା ଦେଖନ୍ତୁ, ଏଇ ଦେଖନ୍ତୁ।
ମୁଁ ଜୟ ଉପରେ ବହୁତ ରାଗି ଯାଇଥିଲି, ବହୁତ ଚିଡ଼ଚିଡ଼ି ହେଇଯାଇଥିଲି, କାରଣ ସର୍ଟ ଟାଇମ୍ ଭିତରେ ଏସବୁ ରେଡ଼ି କରିବା। କାହ୍ନା ଡ୍ରେସ୍ ତ ମୋର ରେଡ଼ିମେଡ଼ରେ ନଥିଲା, ତିନିଟା ଦୁପଟ୍ଟାରେ ହିଁ ପିନ୍ଧେଇବି ତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗେ କୁକୁମ ଲଗେଇଦେଲି। ମୁଁ କହିଲି କୁକୁମ ଶୁଖିଯିବ, ତାପରେ ତା ପଗଡ଼ି ବାନ୍ଧିଦେବି। ସେ କ'ଣ କଲା, କୁକୁମ ଲଗେଇ ସାରିଲା ପରେ ଖଟ ଉପରେ କାନ୍ଦିକି ଗଡ଼ିଗଲା। ବାସ୍, କୁକୁମ ତାର ବେଡ଼ସିଟ୍ରେ ଲାଗିକି ପୁରା ମୁହଁ ଖରାପ ହେଇଗଲା। ତାକୁ ଧୁଆଧୁଇ କରିକି ନେଇକି ଆସିଲି। ତ ଆଉ ଗୋଟେ ରାନୀ କଲର୍ ଦୁପଟ୍ଟା ଆପଣଙ୍କୁ ଦେଖାଉଥିଲି ନା, ତାକୁ ଏମିତି ଧୋତି ଟାଇପ୍ର ପିନ୍ଧେଇଦେଲି। ପିନ୍ଧେଇଦେଲି ଯେତେବେଳେ ଦେଖିଲି ସେ ବାରମ୍ବାର ଖୋଲିଗଲା, ମାନେ ଛୋଟ ହେଲା। ତାକୁ ଫେର ଖୋଲିକି ରଖ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଏଇ ଦୁପଟ୍ଟା ଦେଖନ୍ତୁ, ମୁଁ ଫେର ଆଉ ଥରେ ପିନ୍ଧଉଛି। ଆଉ ଆଜି ଅଲରେଡ଼ି ମୁଁ ସ୍କୁଲ ଲେଟ୍ ହେବି ବୋଲି ମୋତେ ଲାଗୁଛି, କାରଣ ଯେଉଁ ଟାଇମ୍ ନେଇକି ମୁଁ କାମ କରୁଥିଲି, ଜୟ ମୋ କାମ ବଢ଼େଇ ଦେଲା। ଆଉ ଛୋଟ ଛୁଆ ତ ସେସବୁ ଜିନିଷ ନା ମାନେ ବୁଝନ୍ତିନି କିଛି, କେଉଁ ଟାଇମ୍ କ'ଣ, କେଉଁ ସିଚୁଏସନ୍ ସେମାନେ କିଛି ବୁଝିପାରନ୍ତିନି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଜୟକୁ ମୁଁ ରେଡ଼ି କରୁଛି। ତା ଭିତରେ ଗୋଟେ କମେଣ୍ଟର ଆନ୍ସର୍ ବି କରିବି। ଜଣେ ଭଉଣୀ ମୋତେ କମେଣ୍ଟସ୍ କରିଥିଲେ କି ଦିଦି, ଆଉ ଯେଉଁ ଜାଗାରେ ମୋର ଭୁଲ ନାହିଁ ନା, ସେଠି ମୋତେ ମୁଣ୍ଡ ନୁଆଇବା ପାଇଁ ପଡ଼ୁଛି। ତ ଭଉଣୀଙ୍କୁ ମୁଁ କହିବି, ଯେଉଁଠି ଆପଣଙ୍କର ଭୁଲ ନାହିଁ ଆପଣ କାହିଁକି ମୁଣ୍ଡ ନଉଛନ୍ତି? ଆପଣଙ୍କର ମୁଣ୍ଡ ନୋଇବା ଉଚିତ ନୁହେଁ। ଆଉ ଯେଉଁଠି ଇଜ୍ଜତ ବି ଆପଣ ପାଉନାହାନ୍ତି, ସେଠି କେବେ ବି ଆପଣ ରହିବେନି। ସବୁବେଳେ ଏକୁଟିଆ ରହିବାକୁ ଆପଣ ଚେଷ୍ଟା କରିବେ। ଆଉ ଯେଉଁ ଜୀବନରେ ଆପଣ ଦୁଃଖ ପାଉଛନ୍ତି ଆମେ ଯେଉଁ ଜୀବନରେ ଆମେ ଦୁଃଖ ପାଇଥାଉ, ଭଲ ଲୋକଙ୍କ ଠାରୁ ଆମେ କିଛି ଆଶା କରିଥାଉ ବୋଲି ଆମେ ଦୁଃଖ ପାଇଥାଉ। କାରଣ ଦେଖନ୍ତୁ, ଆପଣ ଯଦି ମୋ ପାଖରେ କିଛି ଆଶା ରଖିଛନ୍ତି, ସେ ଆଶା ଆପଣଙ୍କର ପୂରଣ ହେଲାନି କି ସେଇ କାମଟା ଯେଉଁ ଆପଣ ମୋତେ ଦେଇଛନ୍ତି, ଯେଉଁ କାମଟା ମୁଁ କରିପାରିଲିନି, ଆଉ କିଛିଟା ଆପଣଙ୍କ ମନରେ ମୋ ପ୍ରତି ଧାରଣା ଅଛି ଯେଉଁଟାକି ମୁଁ ସେ ଜିନିଷ ଆପଣଙ୍କର ଫୁଲଫିଲ୍ କରିପାରିଲିନି, ସେଥିପାଇଁ ଆପଣ ବି ଦୁଃଖ ପାଇବେ। ସେଥିପାଇଁ ଆପଣ କାହା ପାଖରୁ କିଛି ଆଶା ବି ରଖିବେନି। ଆଉ ଏ ପଗଡ଼ି ବାନ୍ଧିଲା ବେଳେ ଜୟକୁ ମୋତେ ଟିକେ କଷ୍ଟ ହେଲା, କାରଣ ଦୁଇ ଜଣ ଯଦି ଧରିବେ ନା, ପଗଡ଼ି ବାନ୍ଧାଟା ବହୁତ ଭଲ ହେଇଥାଏ। ତ ଫିଲହାଲ ଯାହା ହଉ, କଷ୍ଟେ ମଷ୍ଟେ ମୁଁ ଏବେ ଦେଖନ୍ତୁ ଜୟକୁ ରେଡ଼ି କରିଦେଲି। ସେ ତାର ଏଠି ବସିଛି। ମୁଁ ତାକୁ କହିଲି, ବାବା, ବେଶୀ ହଲାପଟା ଦୌଡ଼ ଦାଡ଼ କରିବନି, କାରଣ ମାନେ ଖୋଲିଯିବ, ଧୋତି ବଗେରା ସବୁ ଖୋଲା ଖୋଲି ହେଇଯିବ। ଯାହା ହଉ, ବୁଝିକି ସେ ବସିଲା। ଏବେ ମୁଁ ତା ସ୍କୁଲ ବ୍ୟାଗ୍ ରେଡ଼ି କରୁଛି, ଟିଫିନ୍ ବକ୍ସ, ୱାଟର ବଟଲ୍ ପୁରେଇ ଦେଲି। ଆକ୍ଟିଭିଟିଜ୍ କ୍ଲାସ୍ ତାଙ୍କର ହେବ, କଲର୍ ବଗେରା ବି ଦେଇଦେଇଛି, ତାଙ୍କର ବୁକ୍ ବି ଦେଇଦେଇଛି। ଏବେ ଟାଇମ୍ ହେଇଗଲାଣି। ବାସ୍, ତାକୁ ଦେଖନ୍ତୁ, ମୁଁ ଏବେ ଲିପଷ୍ଟିକ୍ ଲଗେଇ ଦେଉଛି। ସେ ଲିପଷ୍ଟିକ୍ଟାକୁ ଚାଟିଦେଲା ଯେମିତି ଲିପଷ୍ଟିକ୍ ହେଇ ଦେଖନ୍ତୁ ଏମିତି ଏମିତି କରିଦେଲା, ତ ସିଏ ବି ଖରାପ ହେଇଗଲା। ତାକୁ ମୁଁ ପୋଛି ପାଛି ଦେଲି। ମୁଁ କହିଲି, ଦରକାର ନାହିଁ, ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଦରକାର ନାହିଁ। ଆଉ ମୁଁ ସବୁବେଳେ ଚାହେଁ କି ଟାଇମ୍ ପୂର୍ବରୁ ନା ଯାଇକି ଯେଉଁ ଜାଗାରେ ବି ହଉ ପହଞ୍ଚିଯାଏ। ଆଉ ଯେତେବେଳେ ମୋତେ ଲାଗେ କି ମୁଁ ଟାଇମ୍ ପୂର୍ବରୁ ପହଞ୍ଚି ପାରିବିନି, ତ ଅଟୋମେଟିକ୍ ମୋ ମନରେ ମାନେ ଚିଡ଼ଚିଡ଼ି ଆସିଯାଏ ଯେ ମୁଁ ଟାଇମ୍ ପୂର୍ବରୁ ପହଞ୍ଚିଲିନି, କ'ଣ ପାଇଁ ପହଞ୍ଚି ପାରିବିନି। ଏ ମନୋଭାବଟା ମୋର ନିହାତି ଆସେ। ଏବେ ଦେଖନ୍ତୁ, ସ୍କୁଲରେ ପହଞ୍ଚିଲା ପରେ ସ୍କୁଲର ମାନେ ଗେଟ୍ ଅଲରେଡ଼ି ବନ୍ଦ ହେଇଯାଇଥିଲା। ଏତିକି ପିଲା ଆମେ ସବୁ ବାହାରେ ରହିଯାଇଛେ, ସବୁ ଛୋଟ ଛୋଟ ଛୁଆ।
ହେଇଗଲା ନା, ସ୍କୁଲ ଗେଟ୍ ଲକ୍ ହେଇଯାଇଥିଲା। ଏବେ 8:45 ହେଇଗଲାଣି ଫ୍ରେଣ୍ଡସ୍। ତାକୁ ଭିତରେ ଛାଡ଼ିକି
ମିନିଟ୍ ପରେ ତାଙ୍କର ପ୍ରେୟାର ସରିଲା, ଗେଟ୍ ଖୋଲିଲେ। ଜୟକୁ ତାପରେ ମୁଁ ଭିତରେ କ୍ଲାସ୍ରେ ଛାଡ଼ିକି ଆସିଲି। ମୋତେ କିଛି ପଇସା ଦରକାର ଥିଲା ନା ଫ୍ରେଣ୍ଡ, ସେଥିପାଇଁ ATM ଆସିଥିଲି। ATMରୁ ମୁଁ ଏବେ ଫ୍ରେଣ୍ଡସ୍ ପଇସା ଉଠେଇକି ନେଇକି ଗଲି ଜାଗା ପାଖକୁ। ଜାଗା ପାଖରେ କାମ ଚାଲିଥିଲା, ବାଲି ଫିଲିଂ ଚାଲିଛି। ସେଠି କିଛି ପାଣି ଦେଖନ୍ତୁ, ମୁଁ ମାନେ ଯେଉଁ ଜାଗାରେ ଶୁଖି ଯାଇଥିଲା ବାଲି ଗୁଡ଼ାକ, ସେଠି ମୁଁ ପାଣି ଚଲେଇଲି, ପାଣି ବି ଦେଇକି ଆସିଛି ଫ୍ରେଣ୍ଡସ୍। ଆସିଲା ବେଳକୁ ତାପରେ ଭାବିଲି ଭେଣ୍ଡି ଅଛି ଆଉ ଆଳୁ, ତାକୁ ଟିକେ ମସଲା ଦେଇକି ଭାଜିଦେବି, ଡାଲି ଭାତ ବାସ୍ ଏତିକି କରିଦେବି। କିନ୍ତୁ ଏଇ ଯେଉଁ ଭେଣ୍ଡି ଆଳୁ ଭଜାଟା କରିବି, ମୋତେ କେତେ ଟାଇମ୍ ଆଜି ଲାଗିଯାଇଥିଲା। ଆଉ ଆଜି ବହୁତ ଲେଟ୍ରେ ବି ମୁଁ ଘରକୁ ଆସିଥିଲି। ଜାଗା ପାଖରେ କାମ ଦେଖିକି ସେଠି ପାଣି ଫାଣି ଦେଇକି ଯେତେବେଳେ ଘରକୁ ଆସିଲି, ଅଲରେଡ଼ି ମୁଁ ଲେଟ୍ ହେଇଯାଇଥିଲି। ଘରେ ବି ମୋର ବହୁତ କାମ ଫ୍ରେଣ୍ଡସ୍ ପେଣ୍ଡିଂ ହେଇକି ପଡ଼ିଥିଲା, କାରଣ ଆଜି ସକାଳର କିଛି କାମ ବି ମୋର ବାକି ରହିଯାଇଛି, ମୋ ବି ପୂର୍ବ କାମ ଗୁଡ଼ାକ ପଡ଼ିକି ରହିଛି। ତ ମୋତେ ଫାଷ୍ଟ ଲାଗିଲା କି ନାଇଁ, ମୁଁ ରୋଷେଇ କାମଟା ଯେତିକି ଦୂର ହେଉଛି ସେତିକି କରିଦିଏ। ପରଦିନ ବି ମୁଁ ରୋଷେଇ କରିପାରିନଥିଲି, ବାଲି ଫିଲିଂ ପାଖରେ ରହିଥିଲି ଫ୍ରେଣ୍ଡସ୍। ଆଉ ଆଜି ଟିକେ ମନ ହେଲା ଭେଣ୍ଡିକି ଏଇ ଟାଇପ୍ର ହିଁ କାଟିବି ବୋଲି, ତ ଭେଣ୍ଡି ଆଉ ଆଳୁକୁ ମୋଟା ମୋଟା ସାଇଜ୍ର କାଟି ଦେଇଛି। ଏବେ ଚାଲନ୍ତୁ ସୋରିଷ ତେଲରେ ତାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜିଦେବା। ଆଉ ପୁରା ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ଦେଇଥିଲି। ଆଉ ରସୁଣ, ପିଆଜ, ଟମାଟର ଦେଇକି ଭାଜିବା। ଯଦି ଆପଣ କଞ୍ଚା ଲଙ୍କା ଖାଉଛନ୍ତି, କଞ୍ଚା ଲଙ୍କା ପକାଇଲେ ବି ବହୁତ ଭଲ ଲାଗିବ। ତ ମୁଁ ଭଜା ବସେଇଦେଲି, ଆଉ ଯେଉଁ ପରିବା କାଟିଥିଲି ସେ ଚୋପା ଗୁଡ଼ାକ ଉଠେଇକି ଏବେ ପୋଛିଦେବି। ଯଦି ଆପଣ 5 ମିନିଟ୍ ଲେଟ୍ କରିଦେବେ, ତାହେଲେ ସେଠି ଛୋଟ ଛୋଟ ଯେଉଁ ମାନେ ପୋକ ଉଡ଼ିବା ଷ୍ଟାର୍ଟ ହେଇଯିବ। ଆଉ ସେ ପୋକ ଗୁଡ଼ାକୁ ଦେଖିଲେ ମୋତେ ବହୁତ ଘୃଣା ଲାଗେ, ବହୁତ ଘୃଣା ଲାଗେ ଫ୍ରେଣ୍ଡସ୍। ଭେଣ୍ଡି ଆଳୁ ଭଜା ମୋର ଏଠି ହେଉଛି। ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି, କାରଣ ତାକୁ ଯଦି ଢାଙ୍କିଦେବି ତାହେଲେ ସଫ୍ଟ ହେଇଯିବ ଆଉ ଭେଣ୍ଡିରୁ ବହୁତ ଲାଳ ବାହାରିବ, ଯେଉଁ ପାଣି ଅଂଶଟା ସେଇଟା ବାହାରେ। ସକାଳୁ ମୋର ବେଡ଼୍ ଏପର୍ଯ୍ୟନ୍ତ ଝଡ଼ା ହେଇନି। ତ ଏଇ ରାନୀ କଲର୍ ଦୁପଟ୍ଟାଟା ଯେଉଁ ପିନ୍ଧଉଥିଲି ନା, ସେଇଟାକୁ କାଢ଼ିକି ଫ୍ରେଣ୍ଡସ୍ ମୁଁ ରଖିଦେଇଥିଲି। ତାକୁ ଏବେ ଭାଙ୍ଗିକି ରଖିଦେଲି। ବେଡ଼ସିଟ୍ ଝାଡ଼ିବି, କିନ୍ତୁ ମୁଁ ଆଉ ବେଡ଼ସିଟ୍ ପକାଇ ପାରିନଥିଲି ଫ୍ରେଣ୍ଡସ୍। ଖାଲି ମୁଁ ଘଣ୍ଟାକୁ ବାରମ୍ବାର ଦେଖୁଛି କେତେ ଟାଇମ୍ ହେଲା, ସ୍କୁଲ ଛୁଟି ହେବ, ମୁଁ ଫେର ଯିବି ଆଣିବା ପାଇଁ, ରୋଷେଇ ମୋର ସରିନି। ଆଜି ବହୁତ ମାନେ ମୋର ଗୋଟେ ହେଟ୍ରିକ୍ ଲାଇଫ୍ ଚାଲିଥିଲା।
कैसे उठाऊं, कैसे उठाऊं?
1:10 ହେଇଗଲାଣି, ଆଉ ଯାହା ମୋର ବାକି ଥିଲା ଏବେ ଦେଖନ୍ତୁ ମୁଁ ସେଇଟା କରୁଛି। ଡାଲି ବଘାରିବାର ଅଛି, ଭେଣ୍ଡି ଆଳୁ ଭଜା କରିକି ରଖିକି ଯାଇଥିଲି, ତାକୁ ଏବେ ଦେଖନ୍ତୁ ଆଉ ଟିକେ ମାନେ ମସଲା ଦେଇକି ଭାଜିବି। ମସଲା ମାନେ ସେମିତି ସୋରିଷ ତେଲ ଦେଲି, ପଞ୍ଚ ଫୁଟଣ, ଫୁଟଣ ଯେମିତି ଫୁଟିଗଲା, ରସୁଣ କାଟିକି ରଖିଥିଲି, ରସୁଣକୁ ପକାଇଦେଲି, 2 ମିନିଟ୍ ପାଇଁ ହାଲକା ଭାଜିଦେଲି। ତାପରେ ପିଆଜକୁ ବି ସେମିତି ଟିକେ ଏପଟ ସେପଟ କରିଦେବେ, ଦରଭଜା ରହିଲେ ହିଁ ଭଲ ଲାଗେ। ଟମାଟର ପକାଇଦେଲି ଆଉ ମସଲା ଗୁଣ୍ଡ, ମସଲା ଗୁଣ୍ଡରେ ଦେଇଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଧଣିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି ଦେଇଛି। ଦେଇକି ଯେମିତି ମସଲା ଟିକେ ହାଲକା କଷି ହେଇ ଆସିବ, ତାପରେ ଆମେ ଭାଜିକି ରଖିଥିବା ଭେଣ୍ଡି ଆଳୁ ତାକୁ ଦେଇଦେବା। ଆଉ ଏମିତି ମୁଁ ଶୁଖିଲା ଶୁଖିଲା ଟାଇପ୍ର, ଲଟପଟା ଟାଇପ୍ର ହିଁ ଭାଜିଛି। ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆଉ ଭାତ, ଡାଲି, ତାପରେ ଯେଉଁ ଭେଣ୍ଡି ଆଳୁ ଭଜା, ଆଚାର, ଅଦା ଆଚାର ନେଇଛି। ଅଦା ଆଚାରଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଫ୍ରେଣ୍ଡସ୍। ହଜବେଣ୍ଡ ଯେତେବେଳେ ଆସିଥିଲେ ନା, ସେ ସିଆଡ଼ୁ ନେଇକି ଆସିଥିଲେ। ଆଉ ଆଜି ମୁଁ ଏତେ ଥକି ଯାଇଥିଲି, ବହୁତ ଥକି ଯାଇଥିଲି, ବହୁତ। ମୋତେ ଖାଲି ଖାଇସାରିଲା ପରେ ଗ୍ୟାସ୍ ବଗେରା କିଛି ବି ପୋଛିନି, କାରଣ କିଛି ବି ଅପରିଷ୍କାର ହେଇନଥିଲା। ଭାତ, ଡାଲି, ଭଜାଟେ କରିଥିଲି ଫ୍ରେଣ୍ଡସ୍। ଆପଣମାନେ ଜାଣିପାରୁଥିବେ ମାନେ କିଚେନ୍ର ଅବସ୍ଥା କେମିତି କ'ଣ ଥିବ। ଭଲ ଥିଲା, ସେଥିପାଇଁ ମୁଁ ଆସି ବାସନ ଧୋଇ ଶୋଇ।